ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋର୍ରେ 6 ୱିକେଟ୍ରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଶୁଭମନ ଗିଲ୍ 47, ତିଲକ ବର୍ମାଙ୍କର 30 ରନ୍। ଛକା ଚୌକା ମାରି ଦଳକୁ ବିଜୟୀ କରାଇଲେ ତିଲକ ବର୍ମା। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି। ସୁପର ଫୋର୍ ମୁକାବିଲାରେ ବିଜୟ ସହିତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ନିଜ ପ୍ରାଧାନ୍ୟକୁ ଅବ୍ୟାହତ ରଖିଛି ବା ଅପରାଜୟ ରହିଛି। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 18.5 ଓଭରରେ 6 ୱିକେଟ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଅଭିଷେକ ଶର୍ମା 39 ବଲ୍ରୁ 6 ଚୌକା 5 ଛକା ସହିତ 74 ରନ୍। ଶୁଭମନ ଗିଲ୍ 28 ବଲ୍ରୁ 8 ଚୌକା ସହିତ 47 ରନ୍। ତିଲକ ବର୍ମା 19 ବଲ୍ରୁ 2 ଚୌକା ଏବଂ 2 ଛକା ସହିତ ଅପରାଜିତ ଭାବରେ 30 ରନ୍ ସଂଗ୍ରହ କରି ଦଳକୁ ବିଜୟ ଭେଟି ଦେଇଛନ୍ତି। ଏ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ତେବେ 18 ଓଭର 5ଟି ବଲ୍ରେ ଭାରତ ଏ ମ୍ୟାଚ୍କୁ ଜିତି ନେଇଥିଲା ଏବଂ ପାକିସ୍ତାନକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଆଉ ଭାରତର ବିଜୟରେ ଖୁସି ମନେଇଛନ୍ତି ସମର୍ଥକମାନେ। ସୁପର ଫୋର୍ରେ ଜିତିଲା, ପାକିସ୍ତାନକୁ ହରାଇଛି ଭାରତ। ଆଉ ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ।